5 ବର୍ଷ ହେଲା ଘର ବାନ୍ଧି କରି ପଇସା ମିଳୁନାହିଁ। ଆର୍ ଗୋଟେ GRCକେ ଧରିଲେ ସେ ଆର୍ ଗୋଟେ GRCକେ ଧର ବୋଲି କହୁଛି। ସେଥିପାଇଁ ଆମେ ଏତିକି ଆସିଛୁ। ଏ କାମ ସରିଗଲା ତ 2000 ଟଙ୍କା ଦିଅ ବୋଲି ମାଗିଲେ, ଆମେ ଦେଇଛୁ। ସେ କାମ କରିଦେଉନାହିଁ କି କିଛି ନାହିଁ। ସେଟା ପାଇଁ ଆମେ ଏତିକି ଆସିଛୁ ଆଜ୍ଞା।
ଦାମିଣୀବାଙ୍ଗା ପଞ୍ଚାୟତ ହାରାହାରି 31 ଜଣଙ୍କର ମା ଆଉ ବାପାମାନଙ୍କର MGNREGA PI ମାନେ PIY ପ୍ରଧାନମନ୍ତ୍ରୀ ଆବାସ ଯୋଜନା 16,500 ପାଇବା କଥା, ସେ 16,500 କୋ ବାପା ବି ମା ବି ପାଇନାହାନ୍ତି। ଆଉ ତମର ପଇସା ମିଳିଯିବ 16,500, ମୋତେ 5000 ଆଉ କୋ ମା ତ 8000, କୋ ମା ବାପା ତ 5000, 6000 ମାନେ ଲାଞ୍ଚ ଦେଇଛନ୍ତି। ସେ ଲାଞ୍ଚ ପଇସାକା 1,31,000 ଟଙ୍କା ନେଇକି ମଧ୍ୟ ତାଙ୍କମାନେ ପାଇନାହାନ୍ତି। ଗରିବ ଲୋକମାନେ ଗାଈ ଗୋରୁ ମାନେ ବିକିକି, ସୁନା ବିକିକି ମଧ୍ୟ ଘରଟା କରିଛନ୍ତି। 1,31,000 ଭିତରେ ଘରଟା ଅତି ମାନେ ବିକଳରେ ଇଏ କରିଛନ୍ତି ଆଜ୍ଞା। ତାଙ୍କର ସହାୟତା ଆମେ ଅଭିଯୋଗ କରିବାର କାରଣ ମାନେ BDO ଆମର ଶତ୍ରୁ ନୁହଁ, GRC ଆମର ଶତ୍ରୁ ନୁହଁ। ତାଙ୍କ ଆର୍ଥିକ ପଇସା ଯେତିକି ପାଇବା କଥା ସେତିକି ଦେଇଦିଅନ୍ତୁ। ଆମର ଅଭିଯୋଗ କରିବାଟା ସେଟା, ଆଉ ମାଆମାନଙ୍କୁ ଉଚିତ ନ୍ୟାୟ ମିଳୁ।
ତାଙ୍କର ଆକ୍ଚୁଆଲି PMAର ତାଙ୍କର ଘର ସେମାନେ କରିଛନ୍ତି, କିନ୍ତୁ ସେମାନେ ପଇସା ପାଇନାହାନ୍ତି। ସବୁ କିଏ ଧାର ଉଧାର କରି, କିଏ ଋଣ ବାଡ଼ି କରି, କିଏ ସୁନା ବିକ୍ରି, ସବୁ ଯାକ ସେମାନେ ଘର କରିଛନ୍ତି। ତା ବାଦ ମଧ୍ୟ ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ କେତେ ଜଣ ସବୁ GRSକୁ ମଧ୍ୟ ସେମାନେ ଲାଞ୍ଚ ଦେଇଛନ୍ତି ମଧ୍ୟ କହୁଛନ୍ତି। ସେମାନେ ବାରମ୍ବାର ଯାଇକରି ଅଭିଯୋଗ କଲେ ମଧ୍ୟ ତାଙ୍କର ପଇସା ସେମାନେ ପାଇନାହାନ୍ତି। ସେଥିପାଇଁ ତାଙ୍କ ଆଜି 31 ଜଣଙ୍କୁ ନୋଟିସ୍ ମାନେ ଅଭିଯୋଗ କରିଥିଲେ। ଆଜି ତାଙ୍କ BDOଙ୍କୁ ମଧ୍ୟ ଆଜି ନୋଟିସ୍ ପଠାଇଥିଲା ଯେ ଆଜି ଏ ତାରିଖରେ ଆସିବେ ବୋଲି, କିନ୍ତୁ ସେ ଆଜି ମଧ୍ୟ ଆସିନାହାନ୍ତି। ଆମର ନିୟମ ଅଛି କ'ଣ, first notice, second notice, third ନୋଟିସ୍ଟା ଯିବ। ଯଦି ଥାର୍ଡ଼ ନୋଟିସ୍ରେ ସେମାନେ ଆସୁନାହାନ୍ତି କହିଲେ ଫାଇନାଲି ମୁଁ ଫିଲ୍ଡ ଭିଜିଟ୍ ଯିବି। ଫିଲ୍ଡ ଭିଜିଟ୍ ସମୟରେ ଯେଉଁ ଚାରି ପାଞ୍ଚଟା ଗାଁ ଲୋକ ଯେଉଁ କମ୍ପ୍ଲେନ୍ ଦେଇଥିଲେ, ସେମାନେ ଯେଉଁ ପଇସା ପାଇନାହାନ୍ତି ବୋଲି, ସେ ଜାଗାରେ ଆମ୍ନା ସାମ୍ନା କଥାବାର୍ତ୍ତା କରି ସମାଧାନଟା କରାଯିବ।